କଳି ଲଗାଇଲା ନାଲି ବିଲାତି। ବିଲାତିର ଦାମ ହଠାତ୍ ବଢ଼ିଯିବା ପରେ କୃଷିମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ପରୋକ୍ଷରେ ପରସ୍ପର ଉପରେ ଦୋଷ ଲଦିଛନ୍ତି। ଜଣେ କହୁଛନ୍ତି ଉତ୍ପାଦନ ପର୍ଯ୍ୟନ୍ତ ତାଙ୍କର କାମ ଏବଂ ଉତ୍ପାଦନ ପରେ ବଣ୍ଟନ କାମ ଆଉ ଜଣଙ୍କର। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ବିଲାତିର ଦର ବୃଦ୍ଧି ରୋକିବା ତାଙ୍କ ବିଭାଗର କାମ ନୁହେଁ। ଦେଖନ୍ତୁ ଏହି ରିପୋର୍ଟ।
4 ମାସରେ ଦର ବଢ଼ିଲା 100 ଗୁଣ। କିଲୋ 70 ପଇସାରୁ 70 ଟଙ୍କା। ଡରାଉଛି ନାଲି ବିଲାତି। ମାତ୍ର 2 ମାସ ତଳେ ଟମାଟୋ ଅତି ଶସ୍ତା ଦାମରେ ବିକ୍ରି ହେଉଥିବା ବେଳେ ଏବେ ଏଥିରେ ନିଆଁ ଲାଗିଛି। କିଲୋ 70ରୁ 80 ଟଙ୍କାକୁ ଗଲାଣି। ଦାୟୀ କିଏ, କୃଷି ବିଭାଗ ନା ଯୋଗାଣ ବିଭାଗ? ଏହି ପ୍ରଶ୍ନ ଆମେ ଉଭୟ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପଚାରିଥିଲୁ, କିନ୍ତୁ ସେମାନଙ୍କ ଉତ୍ତର କେବଳ ମୁଣ୍ଡରୁ ଦୋଷ ଛଡ଼ାଇବା ପରି। ଦେଖନ୍ତୁ କଣ କହିଛନ୍ତି ସରକାରଙ୍କ ଏଇ ଦୁଇ ବରିଷ୍ଠ ମନ୍ତ୍ରୀ।
15 ଦିନ ତଳେ ବିଲାତି ବାଇଗଣ ବିକ୍ରି ହେଇପାରିଲା ବୋଲି ରାସ୍ତାରେ ଫୋପଡ଼ା ହେଲା, ଅଧିକା ଉତ୍ପାଦନ ହେଇଥିଲା ବୋଲି। ବର୍ତ୍ତମାନ ତିରୋର ସବୁ କାହିଁକି ଗଲା ସେ କଥା ଯିଏ କଥା, କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହଁ।
ଟମାଟୋ ଗୋଟେ କୃଷିଜାତ ପଦାର୍ଥ, ସେଇଟା ଗୋଟେ ଏସେନ୍ସିଆଲ କମୋଡ଼ିଟି ନାହିଁ। କୃଷିଜାତ ପଦାର୍ଥ ଉପରେ, ଫଳମୂଳ ଇତ୍ୟାଦି ଉପରେ ଯୋଗାଣ ବିଭାଗର କୌଣସି ଦାୟିତ୍ୱ ନାହିଁ।
ଉତ୍ପାଦନ ଯାଏଁ କୃଷି ମନ୍ତ୍ରୀଙ୍କ ଦାୟିତ୍ୱ, ଉତ୍ପାଦନ ପରେ ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱ। ଏପଟେ ଟମାଟୋ ଦର ଆକାଶ ଛୁଇଁଲାଣି, ସେପଟେ ଜଣେ ମନ୍ତ୍ରୀ ଅନ୍ୟ ଜଣ ମନ୍ତ୍ରୀଙ୍କ ଉପରେ ଦୋଷ ଲଦୁଛନ୍ତି, ଆଉ ତା ଭିତରେ ଘାଣ୍ଟି ହେଉଛନ୍ତି ଗ୍ରାହକ।
କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହଁ।
କୃଷିଜାତ ପଦାର୍ଥ ଉପରେ ଯୋଗାଣ ବିଭାଗର କୌଣସି ଦାୟିତ୍ୱ ନାହିଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।